ଚଳନ୍ତା ଟ୍ରକରେ ଲାଗିଲା ନିଆଁ। ରାସ୍ତା ଉପରେ ହୁତୁହୁତୁ ହୋଇ ଜଳିଗଲା ଆଇରନ୍ ଓର୍ ବୋଝେଇ 14 ଚକିଆ ଟ୍ରକ୍। ଅଳ୍ପକେ ବର୍ତ୍ତିଲେ ଟ୍ରକ୍ ଡ୍ରାଇଭର। ଗତକାଲି ସକାଳ ପ୍ରାୟ 10ଟା ସମୟରେ NH 520 ଟଣ୍ଟୋ ନିକଟରେ ଏହି ଅଘଟଣ ଘଟିଥିଲା। ଏକ 14 ଚକିଆ ଟ୍ରକ୍ CG 04 PA 8419 iron ore ବୋଝେଇ କରି ଗୁଆଲି ପଟୁ ଆସୁଥିବା ବେଳେ ଚଳନ୍ତା ଗାଡ଼ିରେ ହଠାତ୍ ନିଆଁ ଲାଗିଯାଇଥିଲା। ଗାଡ଼ି ଭିତରୁ ଧୂଆଁ ବାହାରି ନିଆଁ ଜଳୁଥିବା ଜାଣିବା କ୍ଷଣି ଟ୍ରକ୍ ଡ୍ରାଇଭର ତତ୍କ୍ଷଣାତ୍ ରାସ୍ତା ଉପରେ ଛିଡ଼ା କରି ଓହ୍ଲାଇ ପଡ଼ିଥିଲେ, ଯାହାଫଳରେ ସେ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ। ଏନେଇ ଅଗ୍ନିଶମ ବିଭାଗକୁ ସୂଚନା ଦିଆଯିବା ପରେ ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ସେତେବେଳକୁ ଗାଡ଼ିର ଆଗଭାଗ ସମ୍ପୂର୍ଣ୍ଣ ଜଳିଯାଇଥିଲା। ଦୁର୍ଘଟଣାର ପ୍ରକୃତ କାରଣ ଜଣାପଡ଼ି ନଥିଲେ ବି ସର୍ଟ ସର୍କିଟ୍ରେ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।